ଏଇ ମାର୍ଚ୍ଚ ମାସ ଫାଇନାନ୍ସିଆଲ ପ୍ଲାନିଂ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାସ। ଏଇ ମାର୍ଚ୍ଚ ମାସରେ ଏକ ତ ଆମର ଫାଇନାନ୍ସିଆଲ ଇୟର ଏଣ୍ଡ ହେଉଛି, ତା ସାଙ୍ଗରେ ଏଇ ମାର୍ଚ୍ଚ ମାସରେ ଗୁଡ଼ାଏ ଛୁଟି ପଡ଼ୁଛି। କିଛି ଛୁଟି ହେଲା, ଟୋଟାଲ 11ଟା ଛୁଟି ପଡ଼ୁଛି ଅନୁମାନିକ। 5ଟା ସଣ୍ଡେ, 2ଟା Saturday, second and fourth Saturday. A 7 days ପରେ ଆମର ହୋଲି ପଡ଼ୁଛି 10th ମାର୍ଚ୍ଚରେ। ତା ସାଙ୍ଗରେ ଏବେ କନଫର୍ମ ହେଇନି, କିନ୍ତୁ 11ରୁ 13 ବ୍ୟାଙ୍କ ଷ୍ଟ୍ରାଇକ୍ ହେବାର ସମ୍ଭାବନା ଅଛି। ଏ ସବୁ ଗୁଡ଼ା ମିଶାଇ ଦିଆଯାଏ, ଟୋଟାଲ 11ରୁ 12 ଦିନ ଛୁଟି ପଡ଼ୁଛି। ତ ଅତଏବ ସମସ୍ତଙ୍କୁ ଆମକୁ ଫାଇନାନ୍ସିଆଲ ପ୍ଲାନିଂ ହିସାବରେ ଏଟିଏମ୍ରେ କ୍ୟାସ୍ ଡ୍ର ହେଉ କିମ୍ବା ଚେକ୍ ଡିପୋଜିଟ୍ ହେଉ କିମ୍ବା କୌଣସି ଫାଇନାନ୍ସିଆଲ ଅବ୍ଲିଗେସନ୍ ଯଦି ଥାଏ, ତାକୁ ଠିକ୍ ଟାଇମ୍ରେ ପ୍ଲାନିଂ କରିବାକୁ ପଡ଼ିବ। କାରଣ ସମସ୍ତ ଲୋକ ଏବେ ଯଦି ଆମ ପାଖରେ କ୍ୟାସ୍ ନଥିବ, ଏଟିଏମ୍ରେ କ୍ୟାସ୍ ବି ସରିଯାଇଥିବ, କାରଣ ବ୍ୟାଙ୍କ କ୍ୟାସ୍ ଜମା କରିପାରୁନଥିବେ, କାରଣ ବ୍ୟାଙ୍କ ପୁରା ଷ୍ଟ୍ରାଇକ୍ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 10ରୁ 15 ତାରିଖ କଣ୍ଟିନ୍ୟୁ 5-6 ଦିନ ଷ୍ଟ୍ରାଇକ୍, ହୋଲି ତା ସାଙ୍ଗରେ ବ୍ୟାଙ୍କ ଷ୍ଟ୍ରାଇକ୍ ଯଦି କନଫର୍ମ ହୁଏ, ଆଉ ସେକେଣ୍ଡ ସଟରଡେ, ସଣ୍ଡେ, ତ ଏଇ 6-7 ଦିନ ଭେରି କ୍ରୁସିଆଲ। ଆମେ ସମସ୍ତଙ୍କୁ ପ୍ଲାନିଂ କରିବାକୁ ପଡ଼ିବ ଇନ୍ ଆଡ଼ଭାନ୍ସ, ୱେଦର କ୍ୟାସ୍ ପାଖରେ ରଖା ହଉ କି ନହେଲେ ଆଗରୁ ଡ୍ର କରିକିରି ପଇସା ରଖିବା। ସୋ ଏଇ ମାସଟା ସବୁଠୁ ଇମ୍ପୋର୍ଟାଣ୍ଟ ମାସ ଦୁଇଟା ପର୍ପସ୍ ପାଇଁ, ଗୋଟେ ହେଲା ଇୟର ଏଣ୍ଡ ଆଉ ଗୋଟେ ହେଲା ମନ୍ଥର ପ୍ଲାନିଂ। ସେଥିପାଇଁ ସମସ୍ତଙ୍କ ରିକ୍ୱେଷ୍ଟ, ଏଇ 8ରୁ 11 ଦିନ ଯେଉଁ ଛୁଟି, ଲମ୍ବା ଛୁଟି ପଡ଼ୁଛି, ତାକୁ ସମସ୍ତଙ୍କୁ ଠିକ୍ସେ ପ୍ଲାନିଂ କଲେ ଆମେ ଫାଇନାନ୍ସିଆଲି ନିଜେ ମଧ୍ୟ ଡିସିପ୍ଲିନ୍ ହେଇପାରିବା ଆଉ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବି ହେବନି। ଏଇ ମାର୍ଚ୍ଚ ମାସରେ ନର୍ମାଲି ଜଣାପଡ଼ୁଛି 8 ଦିନ ତ ସିଓର, ତା ସାଙ୍ଗରେ ମଧ୍ୟ ଏକ୍ସଟ୍ରା 3 ଦିନରୁ 4 ଦିନ ହେବାର ଅଛି ଷ୍ଟ୍ରାଇକ୍ ପାଇଁ। ଏପର୍ଯ୍ୟନ୍ତ କନଫର୍ମ ହେଇନି, ବଟ୍ 8 ଦିନ ସିଓର। ତ 8 ଦିନଟା ବଢ଼ିକି 11-12 ଦିନ ବି ହେଇପାରେ। ନର୍ମାଲି ମାର୍ଚ୍ଚ ମାସରେ 8 ଦିନ ଛୁଟି ଅଛି, କିନ୍ତୁ ଯେହେତୁ ଷ୍ଟ୍ରାଇକ୍ଟା ଅଛି, 2-3 ଦିନ ଷ୍ଟ୍ରାଇକ୍ ଅଛି, ଏପର୍ଯ୍ୟନ୍ତ କନଫର୍ମ ହେଇନି, ସୋ 8 ଦିନ ଛୁଟିଟା ବଢ଼ିକି 11-12 ଦିନ ମଧ୍ୟ ହେଇପାରେ। ସୋ ସେଇଟା ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ।